ବହୁତ ଲୋକ କନଫ୍ୟୁଜ୍ରେ ପଡ଼ି ଯାଉଛନ୍ ଯେ ଆମରଟା କେନ୍ ବ୍ୟାଙ୍କରେ ପଇସା ପଡ଼ିଛେ। ପଇସା ତ ପଡ଼ି ସାରିଲାନ, ଧୀରେ ଧୀରେ ପଇସା ପଡ଼ୁଛେ ସୁଭଦ୍ରା ପଇସା ସମକିରଟା, ବୁଝିହେଲା ତ? ତ ବହୁତ ଲୋକ କନଫ୍ୟୁଜ୍ରେ ରହୁଛନ୍ ଯେ ଆମରଟା କେନ୍ ବ୍ୟାଙ୍କରେ ପଇସା ପଡ଼ିଛେ, ଆମେ ସୁର୍ ନି ପାଇବାର୍ ବୁଝୁଛନ୍। ମୋତେ ଯେତେ ବି ଆମର ଫ୍ୟାମିଲି ମେମ୍ବର ସବୁ ଅଛନ୍, ଇଏ ମାନେ କଲ୍ କରିକି କହେସନ୍ ଯେ ମୋରଟା ଟିକେ ଚେକ୍ କରିଦେ। ତ ଯେନ୍ଟା ହେବା ମୁଇଁ ଚେକ୍ କରିଦେସି, ବଟ୍ ପଇସା କେନେ ପଡ଼ିଯାଇଛି ନି ଜାନବାର୍। ତାଙ୍କରଟା ପେମେଣ୍ଟ ସକ୍ସେସ୍ ହଉଛି ବି ପଇସା କେନେ ପଡ଼ିଛେ, କେନ୍ ମାନେ ପାସବୁକ୍ରେ, ସେମାନେ ଜାନି ନି ପାରବାର୍। ତ ମୁଇଁ ଗୋଟେ ସର୍ଟ ଟ୍ରିକ୍ ବତାମି। ସେ ସର୍ଟ ଟ୍ରିକ୍ରେ ତାର୍ ମାନେ ତୁମେ ଇଜିଲି ଜାନିପାରବ ଯେ ତୁମର ପଇସା କେନ୍ ବ୍ୟାଙ୍କରେ ପଡ଼ିଛେ ଆର୍ ତୁମେ ଡାଇରେକ୍ଟ କାଢ଼ି ପାରବ, ବୁଝିହେଲା ତ? ତୁମର ଆକାଉଣ୍ଟ ବାଲାନ୍ସ କେତେ ଅଛେ ତୁମେ ଆରାମସେ ଜାନିପାରବ। ମାନେ ମୋର୍ ଭିଡ଼ିଓ ଦେଖିକରି ଏକା ଆରାମସେ ଜାନିପାରବ ଆର୍ କୌଣସି ପ୍ରକାର ଡାଉଟ୍ ଏକା ନାଇଁ ରହେ, ବୁଝିହେଲା ତ? ଇଥିର୍ ଲାଗି ଗୋଟେ ଆମକେ ଆପ୍ଟେ ବ୍ୟବହାର କର୍ବା, ମାନେ ବ୍ୟବହାର କରବାର୍କେ ପଡ଼ବା ଆର୍ ସେଟା ପ୍ଲେ ଷ୍ଟୋର୍ରୁ ଏକା ମିଲ୍ବା, ବୁଝିହେଲା ତ? ସେ ଆପ୍ର ନାଁ ବତେଇଦେମି, ମୁଇଁ ଡାଇରେକ୍ଟ ଡାଉନଲୋଡ଼୍ କରିକି ଦେଖେଇଦେମି। ତ ଇ ସୁଭଦ୍ରା ପୋର୍ଟାଲଟା କିଛି କାମ ଏକା ନେଇନ। ଇନେ ଯଦି ଆବେଦନ ସ୍ଥିତି, ଲିଷ୍ଟ ଫିଷ୍ଟ, ଲଗ୍ଇନ୍ କରିକରି ମାନେ ବେନିଫିସିଆରୀ ଲିଷ୍ଟ ଚେକ୍ କରବାର୍ ଲାଗି ଅଛି, ଏଇଟା କଷ୍ଟମର୍ କେୟାର ମାନେ କରବାର୍ ଲାଗି ଅଛି। ତ ଆମେ ସିଧା ପଲେଇ ଯିମା ଆମେ ପ୍ଲେ ଷ୍ଟୋର୍କେ ଆର୍ ସେ ଆପ୍ଟା ଡାଉନଲୋଡ଼୍ କର୍ମା, ବୁଝିହେଲା? ଦେଖ, ପ୍ଲେ ଷ୍ଟୋର୍କେ ପଲେଇ ଯିବ ଆର୍ ହେନେ ବ୍ୟାଙ୍କ ବାଲାନ୍ସ ଟାଇପିଂ କରିଦେବ, ହେଲା। ବ୍ୟାଙ୍କ ବାଲାନ୍ସ ଦେଖ, ମୁଇଁ ବ୍ୟାଙ୍କ ବାଲାନ୍ସ ଟାଇପିଂ କରୁଛେଁ। ବ୍ୟାଙ୍କ ବାଲାନ୍ସ ଟାଇପିଂ କରିଦେବ, ବୁଝିହେଲା? ବ୍ୟାଙ୍କ ବାଲାନ୍ସ ଟାଇପିଂ କରିଦେଲା ପରେ ତମନିକେ ଗୋଟେ ଇ ପ୍ରକାରର ଆପ୍ଟେ ଆସ୍ବା। ଦେଖ, ଇ କଲର୍ ଚିହ୍ନିତ, ଇ କଲର୍ ଆସ୍ବା, ଅଲଗା କଲର୍ ତମେ କେଭେ ନି କରବ। ଇ କଲର୍ର ଯେତେବେଲେ ଆସ୍ବା, ତମେ କାଣା କରବ? ଏଟାକେ କଲେ କଲେ ଓପନ୍ କରିଦେବ, ବୁଝିହେଲା? ତମେ ମାନେ ଡାଉନଲୋଡ଼ ପହିଲା ଯେତେବେଳେ ଡାଉନଲୋଡ଼ିଂ କରବ, ଟିକେ ଟାଇମ୍ ଲାଗ୍ବା। ମୁଇଁ ଯେହେତୁ ଡାଉନଲୋଡ଼ିଂ କରି ସାରିଛେଁ, ତ ମୁଇଁ ଇଜିଲି କରିପାରମି, ଓକେ। ତ ଦେଖିପାରୁଥିବ, ଏନ୍ତା ଗୋଟେ ପେଜ୍ଟେ ବାହାରି ଆସ୍ବା। ତ ଆମକେ ପହଲା ଯେନ୍ ରାଇଟ୍ କ୍ଲିକ୍ ଦିଆହେଇଛେ, ଉପରେ ଯେନ୍ ରାଇଟ୍ ଚିହ୍ନା ଦିଆହେଇଛେ, ଆମକେ ରାଇଟ୍ ଚିହ୍ନାକେ କାଣା କରବାକେ ପଡ଼ବା? ରାଇଟ୍ ଚିହ୍ନାକେ ପ୍ରେସ୍ କରବାକେ ପଡ଼ବା, ବୁଝିହେଲା ତ? ଇନେ ତମେ ଜାନିପାରବ ଯେ ତମର କେନ୍ ବ୍ୟାଙ୍କ ତାର୍ ମାନେ ଇଏ ଅଛି, ସବୁ ବ୍ୟାଙ୍କ ବାହାରି ଯିବା, ବୁଝିହେଲା? ଦେଖ, ଯେତେବେଲେ ରାଇଟ୍ ଚିହ୍ନାକେ ମାରବ, ତମର ପାସେ ଏନ୍ତା ସବୁ ପେଜ୍ ପଲେଇ ଆଇବା। ତ ଏଇଟା ନୁହେଁ ଯେ ସେ ମୋର୍ ଭଞ୍ଜାକେ ମୁଇଁ, ମୋର୍ ଭଞ୍ଜା ଏଇଟା ମୋତେ କଲ୍ କରିଥିଲେ ବୋଇଲେ ମୁଇଁ ଡାଇରେକ୍ଟ ଭିଡ଼ିଓଟେ ବନେଇ କରି ତମକେ ଛାଡ଼ି ଦେଉଛେଁ, ଦେଖିଦେବ, ତମର ଡାଉଟ୍ କ୍ଲିୟର୍ ହେଇଯିବା। ଆର୍ ସବୁ ମୁଇଁ ମାନେ ଇଏ କରିପାରମି, ଆରାମସେ କରିପାରବ ବନି। ତ ତାଙ୍କରଟା ୟୁନିୟନ୍ ବ୍ୟାଙ୍କ ଥିଲା, ତ ଆମେ ୟୁନିୟନ୍ ବ୍ୟାଙ୍କ ଏକା ଦେଖମା, ବୁଝିହେଲା? ୟୁନିୟନ୍ର ପହିଲା ଅକ୍ଷର ହେଲା ୟୁ, ତ ଆମେ ୟୁକେ ପଲେଇ ଯିମା। ତ ଯଦି ଇନେ ନୁରୁଛ ନି ପାଉଛ, ତ ଡାଇରେକ୍ଟ ସର୍ଚ୍ଚରେ ମାରିଦେବ ୟୁନିୟନ୍। ଦେଖ, Union Bank of India press କରିଦେନି ମୁଇଁ, ବୁଝିହେଲା ତ? ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇନେ ଯେନ୍ ଦେଇଛି, କାଣା କର୍ମା ଆମେ? କିଛି ଇମ୍ପୋର୍ଟାଣ୍ଟ ନାଇଁ। ଆମେ ଯେନ୍ତା ବ୍ୟାଙ୍କ ବାଲାନ୍ସକେ ମାର୍ମା, ଯେହେତୁ ଆମେ ପଇସା ଚେକ୍ କରବାର ଅଛି, ବୁଝିହେଲା ତ? କଲେ କଲେ ମୁଇଁ ବ୍ୟାଙ୍କ ବାଲାନ୍ସକେ କ୍ଲିକ୍ କରିଦେନି। ତ ଇନେ ଦେଖ, ତିନିଟା ଅପସନ୍ ଅଛି। ତମେ ଏନେ ତିନିଟା ଜିନିଷ୍ କରିପାରବ। ଗୋଟେ ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରବ। କେନ୍ତା ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରମୁ ବୋଲୁଥିବ, ଭକୁଆ ବନଉଛେ ବୋଲୁଥିବ, ହେନ୍ତା ନାଇଁ। ଏଟାକେ ଫୋନ୍ କରବ ବୋଲେ ତମର୍ ନିକେ ମିସ୍ କଲ୍ ପଲେଇ ଆସ୍ବା ଆର୍ ମେସେଜ୍ ପଲେଇ ଆସ୍ବା ଯେ ତମେ ତାର୍ ମାନେ ମିସ୍ କଲ୍ କରବ। ତମେ ମିସ୍ କଲ୍ କରବ ବୋଲେ ତମର୍ ନିକେ ମେସେଜ୍ ପଲେଇ ଆସ୍ବା ଯେ ତମର ଆକାଉଣ୍ଟ ବାଲାନ୍ସ କେତେ ଅଛି, ଖାଲି ମୋବାଇଲ୍ ନମ୍ବର ତମର ପାସବୁକ୍ରେ ଲିଙ୍କ୍ ଥିବାର କଥା, ଏତେ ଟଙ୍କା ତମର ପାସବୁକ୍ରେ ଅଛେ ବୋଲି କହିଦେବା। ଆର୍ ଇନକେ ଯଦି ମାରବ ବୋଲେ ଏଇଟା ମିନି ଷ୍ଟେଟମେଣ୍ଟ, ତମେ ଯେତେ କାରବାର କରିଥିବ ଚାର୍ ପାଞ୍ଚ ଥର ନିକା, ସେଟା ଏଇଟା ପଲେଇ ଆସ୍ବା। ଆର୍ ଯଦି କୌଣସି ପ୍ରୋବ୍ଲେମ୍ ଅଛେ ବୋଲେ ଇ କଷ୍ଟମର୍ କେୟାର୍କେ ଫୋନ୍ କରି କରି ତମେ କଥା ହେଇପାରବ ଯେ ଆମର ଇ ପାସବୁକ୍ରେ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଅଛେ ବୋଲି, ବୁଝିହେଲା ତ? ଜାନିପାରବ ଇଟା ଯେତେବେଲେ ମେସେଜ୍ ଆଇବା, ତମର ପଇସାରେ ଏତେ ପଇସା ମାନେ ତମର ଖାତାରେ ଅଛେ ବୋଲି ଯେନ୍ ମେସେଜ୍ ଆଇବା, ତମେ ଜାନିପାରିଲ କି ନି ତମର ଖାତାରେ ଏତେ ଅଛେ ବୋଲି। ତ ବ୍ୟାଙ୍କକେ ବି ଯିବାର ତାର୍ ମାନେ କିଛି ଆବଶ୍ୟକ ନି ପଡ଼େ, ଯଦି ତମର ମୋବାଇଲ୍ ନମ୍ବର ସାଙ୍ଗେ ତମର ଯଦି ପାସବୁକ୍ ଯଦି ଲିଙ୍କ୍ ଅଛି। ତ ଆଶା କରୁଛେଁ ମୋର୍ ଇ ଭିଡ଼ିଓ ଯେନ୍ ଉଦ୍ଦେଶ୍ୟରେ ଥିଲା ସେଟା ବୁଝିପାରିଥିବ, କେନ୍ତା କରି ତାର୍ ମାନେ ବ୍ୟାଙ୍କ ବାଲାନ୍ସ ଚେକ୍ କରି ହେଉଛି, ବୁଝିହେଲା ତ? ଯାହାକେ ଭିଡ଼ିଓ ଭଲ ଲାଗିଛେ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର ଆର୍ ଧୁରକୁଟ ସେୟାର କର, ବୁଝିହେଲା? ଜୟ ହିନ୍ଦ, ଜୟ ଭାରତ, ଜୟ ମାତରମ୍। Service to mankind to service to God.